ଆଜି ଆମର କାଲାହାଣ୍ଡି ଜିଲ୍ଲାରେ ଯେଉଁ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ସଚେତନା ରଥ, IEC campaign आणि सॅच्युरेशन बेनिफिट ପ୍ରୋଗ୍ରାମର ଆରମ୍ଭ ହେଇଛି। ଇଏ ରଥ ଆମର ଲାଞ୍ଜିଗଡ଼ ବ୍ଲକରେ ଯେଉଁ କଟିଆକୁଣ୍ଡ ଜନଜାତିର ଲୋକ ରହୁଛନ୍ତି, ସେ ଟୋଟାଲ 25ଟା ଗ୍ରାମ ପଞ୍ଚାୟତରେ ବୁଲିବ। ଇଏ ସଚେତନା ରଥ 23 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠି ମେନ୍ ଉଦ୍ଦେଶ୍ୟ ଅଛି କି IEC campaign ହେବ, ସେମାନଙ୍କ ସଚେତନ ହେବ ଆବାଉଟ୍ ଡିଫରେଣ୍ଟ ସ୍କିମ୍ସ, ପକ୍କା ଘର କେମିତି ଦିଆଯାବ, ତାଙ୍କ ଫଙ୍କସନାଲ୍ ହାଉସ୍, ଆମର ଟ୍ୟାପ୍ ୱାଟର କନେକ୍ସନ୍ କେମିତି ଦିଆଯିବ, ସବୁ ଘରକୁ ବିଜଲି ଅଛି କି ନାହିଁ, ଗାଁରେ ସୋଲାର ଲାଇଟ୍ ଅଛି କି ନାହିଁ। ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ୍ ବେନିଫିଟ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ସମସ୍ତଙ୍କ ଆଧାର କାର୍ଡ଼ ଅଛି କି ନାହିଁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ, FRA ପଟ୍ଟା ସମସ୍ତେ ପାଇଛନ୍ତି କି ନାହିଁ। ସେ at the same time medical ସାଇଡ଼୍ରୁ ଆମର ସିକଲ୍ ସେଲ୍ ଯେଉଁ ସ୍କ୍ରିନିଂ ହେଉଛି, ସେଇଟା ବି ସମସ୍ତଙ୍କ ହେବ। ତ ମୁଁ ଆଶା କରୁଛି କି ଆମର ଇଏ IEC campaign Kalahandi ଜିଲ୍ଲାରେ, ସ୍ପେଶାଲି ଲାଞ୍ଜିଗଡ଼ ବ୍ଲକରେ ବହୁତ ସକ୍ସେସଫୁଲ୍ ରହିବ ଆଣ୍ଡ ଯେ ଯେ ବେନିଫିଟ୍ PVTG ଆମର ଟ୍ରାଇବାଲ୍ ଲୋକ ଯେ ଯେ ବେନିଫିଟ୍ ପାଇବା କଥା, ସେ ସବୁ ବେନିଫିଟ୍ ଇଏ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ସେମାନେ ପାଇବେ। ଧନ୍ୟବାଦ, thank you.